ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ପଞ୍ଚାୟତ ଅଫିସର ଯୋଗାଣ ସହାୟକ ପଦବୀ ପାଇଁ ଭେକେନ୍ସି ରହିଛି। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ରହିବ, ତେଣୁ କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତା ସହିତ ଜାଣି ରଖନ୍ତୁ, ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି ଡିଟେଲ୍ସ ଇନଫର୍ମେସନ୍, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍, ତା ସହିତ ସାଲାରୀ କେତେ ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଯେଉଁ ଭେକେନ୍ସିଟା ଆସିଛି ଯୋଗାଣ ସହାୟକ ପାଇଁ, ତା'ର କମ୍ପ୍ଲିଟ୍ ମେନସନ୍ ରହିଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଦେଖିବାକୁ ପାଇବେ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଯଦି ଆପଣ ଭିଜିଟ୍ କରିପାରିବେ, ଲିଙ୍କ୍ ରହିଛି। ସେପରି ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଅଦର ଭେକେନ୍ସିର ଅପଡ଼େଟ୍ର ଲିଙ୍କ୍ ମଧ୍ୟ ରହିଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼, କ୍ଲିକ୍ here ଉପରେ କ୍ଲିକ୍ କରିକି ଡିଟେଲ୍ସ ମଧ୍ୟ ଜାଣିପାରିବେ। ତେବେ ଆସନ୍ତୁ ଜାଣିନେବା କି ଯୋଗାଣ ସହାୟକ ପଦବୀର କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ପୋଷ୍ଟ ନେମ୍ ଗ୍ରାମ ଯୋଗାଣ ସହାୟକ ପଦବୀ ପାଇଁ ଭେକେନ୍ସି ରହିଛି। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ଆପ୍ଲିକେସନ୍ର ମୋଡ଼ଟା ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯେମିତିକି ସ୍ପିଡ୍ ପୋଷ୍ଟ ହେଲା କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣଙ୍କୁ ଡକୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 27 ଏପ୍ରିଲ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 17 ମଇ 2022 ରହୁଛି। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣି ରଖନ୍ତୁ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ PDFଟାକୁ ଡାଉନଲୋଡ଼୍ କରିବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜଣାଇବି। ସେଇ ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା। ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have passed graduation in any discipline with computer knowledge। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ମାନେ ଏନି ଡିସିପ୍ଲିନ୍ରେ, ଯେମିତିକି ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଯଦି ରହିଛି ତେବେ ବହୁତ ଭଲ। ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ଏବଂ ସାଲେରୀ ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ, ଯେହେତୁ ନିଜ ପଞ୍ଚାୟତରେ ପୋଷ୍ଟିଂଟା ରହିବ ଏବଂ ଏଇ ପୋଷ୍ଟ ପାଇଁ, ଯେଉଁ ଯୋଗାଣ ସହାୟକ ପୋଷ୍ଟ ପାଇଁ 6000 ହିଁ ପର୍ ମନ୍ଥ ରହିଥାଏ। ଠିକ୍ ଅଛି। ତେବେ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟସ୍ ଲାଗିବ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ପ୍ରଥମେ ତ ରହିବ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ସେପରି ସେକେଣ୍ଡରେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେମିତିକି 10thର ଦେବେ, +2ର ଦେବେ, ସେପରି ଗ୍ରାଜୁଏସନ୍ ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଏବଂ ଶେଷରେ ରହୁଛି two colour passport size photo। ଠିକ୍ ଅଛି, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଗିରିଶ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଭେକେନ୍ସି ରହିଛି। ଏବଂ ଏହାକୁ ଜାଣି ରଖନ୍ତୁ, ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ଏହିପରି ନିଜ ପଞ୍ଚାୟତର ହେଲା କିମ୍ବା ବ୍ଲକର କିମ୍ବା ନିଜ ଡିଷ୍ଟ୍ରିକ୍ଟର ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସମସ୍ତଙ୍କୁ କହି ରଖୁଛି, ନିଜ ଜିଲ୍ଲାର ନାଁ, ମାନେ ନିଜ ଡିଷ୍ଟ୍ରିକ୍ଟର ନାଁଟିକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆମକୁ ମଧ୍ୟ ସୁବିଧା ହୋଇଥାଏ କି ଜବ୍ର ଅପଡ଼େଟ୍ ପାଇଁ। ତେଣୁ ଆପଣ ଯଦି ଦେଖୁଛନ୍ତି, ତେବେ ଏଲିଜିବୁଲ୍ ରହୁଛନ୍ତି, ତେବେ ଆପ୍ଲାଏ କରନ୍ତୁ, ନହେଲେ ଆପଣ ଅଦର ଡିଷ୍ଟ୍ରିକ୍ଟ ରହୁଛନ୍ତି, ତେବେ ନିଜ ଜିଲ୍ଲାର ନାଁଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ।
ଆଶା କରୁଛି ଏ ଭେକେନ୍ସି ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହୁଛନ୍ତି, ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି ବ୍ଲକ୍ ଡେଭଲପମେଣ୍ଟ ଅଫିସର, ନକଟିଦେଉଲ, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି, ଅଧିକ ଜବ୍ ରିଲେଟେଡ୍ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ଏବଂ ଯେଉଁମାନେ ଆଜିର ଭେକେନ୍ସିଟାକୁ ହୁଏତ ଅଧିକାଂଶ ତ ନୁହଁ, କେତେଜଣ ଭାବିଥାନ୍ତି କି ଫେକ୍ ଅପଡ଼େଟ୍ ରହୁଛି, ଯେଉଁମାନେ ଫେକ୍ ବୋଲି ଭାବୁଛନ୍ତି ସେମାନେ ଭିଜିଟ୍ କରିପାରିବେ। ଡିଷ୍ଟ୍ରିକ୍ଟ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ମଧ୍ୟ ଜାଣିଥିବେ, sambalpur.nic.in ରହିଛି। ଯାଇକି ଭିଜିଟ୍ କରନ୍ତୁ, ନୋଟିସ୍ ସେକ୍ସନକୁ ଦେଖିବେ, ତାପରେ ରିକ୍ରୁଟମେଣ୍ଟ ସେକ୍ସନକୁ ଦେଖିବେ। ଆଜିର ଯେଉଁ ଭେକେନ୍ସିଟା ଆସିଛି, ଏହାର ଅପଡ଼େଟ୍ ରହିଛି, ଆପଣ ଦେଖିପାରିବେ। ଯେଉଁମାନେ ଫେକ୍ ଭାବୁଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ଟାକୁ ଭିଜିଟ୍ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି 10thର, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେଣୁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। ତା ସହିତ କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।